କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଫୁଟବଲ, ଖୋଖୋ ଓ କବାଡ଼ିରେ ଚିତ୍ତାକର୍ଷକ ଖେଳ ଦେଖାଇଲେ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ତୁନମୁରାସ୍ଥିତ ସର୍ଗୁ କିଷାନ ଉଚ୍ଚ ବିଦ୍ୟାଳୟରେ ଆୟୋଜନ ହୋଇଥିଲା ଜୋନ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରତ୍ୟେକ ଦିନ ଖେଳ ଅଭ୍ୟାସ କରିବା ଏବଂ ଶୃଙ୍ଖଳିତ ହେବା ପାଇଁ ଉପଦେଶ ଦେଇଥିଲେ। ଆଉ ହାର ଜିତ୍କୁ ଖାତିର ନ କରି ଦୃଢ଼ ମନୋବଳ ନେଇ ଖେଳ ଖେଳିବା ପାଇଁ କହିଥିଲେ। ପ୍ରତିଯୋଗିତାରେ ଫୁଟବଲ, ଖୋଖୋ ଓ କବାଡ଼ି ଖେଳିଥିଲେ ପିଲାମାନେ।
ତାହା ସହିତ ଆମର
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।